ଜଗନ୍ନାଥ ମନ୍ଦିର ପ୍ରଶାସନ ସେକ୍ସନରେ ଦୁଇଟି ଫାଇଲ୍ ଏବେ ମିଳୁନି। ଗୋଟିଏ 2006ର, ଆଉ ଗୋଟିଏ 2014ର। ଆଉ ଦୁଇଟି ଯାକ ଫାଇଲ୍ ହାତ ଲେଖା। JTA 55/2006 PT ଏବଂ JTA 06/2014, ଏ ଦୁଇଟି ଫାଇଲ୍ ବର୍ତ୍ତମାନ ସମୟରେ ମିଳୁନି। ଶ୍ରୀମନ୍ଦିର ପରିଚାଳନା ସହିତ ଜଡ଼ିତ ଅଛି ଏ ଦୁଇ ଫାଇଲ୍। ହାଇକୋର୍ଟ ଚାରିଟି ଫାଇଲ୍ ସମ୍ପର୍କରେ ତଥ୍ୟ ମାଗିଛନ୍ତି। ଆଇନ ବିଭାଗ ପାଖରେ 2018, 2021ର ଫାଇଲ୍ ଅଛି, ମିଳୁଛି। କେଉଁ ଆଧାରରେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ସଦସ୍ୟ ବଛାଯାଉଛି, ସେ ସମ୍ପର୍କରେ ହାଇକୋର୍ଟ କହିଛନ୍ତି ଏବଂ ଶ୍ରୀମନ୍ଦିରରେ ଖୁଣ୍ଟିଆ ନିଯୋଗ ହାଇକୋର୍ଟରେ କେସ୍ କରିଛନ୍ତି। ମନ୍ଦିରର ଖୁଣ୍ଟିଆ ନିଯୋଗ ଏ ମାମଲାର ତଥ୍ୟ ଏ ଦୁଇଟି ଫାଇଲରେ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଖୁଣ୍ଟିଆ ନିଯୋଗର ବରିଷ୍ଠ ସେବାୟତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆପଣଙ୍କ ନିଯୋଗ ତରଫରୁ ହାଇକୋର୍ଟରେ ଏକ ମାମଲା ଦାୟର କରାଯାଇଛି ଆଉ ହାଇକୋର୍ଟ ଯେଉଁ ତଥ୍ୟ ମାଗିଛନ୍ତି, ସେ ତଥ୍ୟ ଆଧାରରେ ଫାଇଲ ମିଳୁନି। ପ୍ରକୃତରେ କ'ଣ ରହିଛି ଘଟଣାର ମୂଳ ତତ୍ତ୍ୱଟି? କେଉଁଠୁ ଏ ବିବାଦର ସୂତ୍ରପାତଟି ହେଇଛି?
ଦେଖ, ଜୟ ଜଗନ୍ନାଥ ସଂଗ୍ରାମ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦୁଃଖଦାୟକ ସମସ୍ତଙ୍କ ପାଇଁ। ଫାଇଲ କ'ଣ ହଜିଯିବ? ଫାଇଲ ହଜିବା ହେଉଛି ଦୁର୍ଭାଗ୍ୟଜନକ ଭାବିବ, କିନ୍ତୁ ଠିକ୍ ନୁହେଁ। ଫାଇଲ ହଜିବ ଯଦି ଶ୍ରୀମନ୍ଦିର ଅଫିସରୁ, ଫାଇଲ ହଜିଯିବ ଯଦି ଆମର ଲ ଡିପାର୍ଟମେଣ୍ଟ, ତାହେଲେ ଆମେ କାହାକୁ କହିବା? ନାକ କାଟିଲେ ରକ୍ତ କୋଉଠି ପଡ଼ିବ? ସେଇଭଳିଆ ପରିସ୍ଥିତି। ତେଣୁକରି ଆମେ ମ୍ୟାନେଜିଂ କମିଟି ଉପରେ ଆମେ ଆଜିକି 3, 2, 2.5 ବର୍ଷ ହେଲାଣି କେସ୍ କରୁଛୁ। କେସ୍ ଉପରେ ସେମାନେ ହସ୍ତକ୍ଷେପ କରୁନାହାନ୍ତି କି କୌଣସି ଡକୁମେଣ୍ଟ ସେମାନେ ହାଇକୋର୍ଟରେ ଦେଉନାହାନ୍ତି। ଖାଲି ସମୟ ଗଡ଼େଇ ଚାଲିଛନ୍ତି। ଏ ହେଉଛି ଦୁଃଖର ବିଷୟ, ଯେଉଁଟାକି ମ୍ୟାନେଜିଂ କମିଟିକି ଆମେ ସମସ୍ତେ ପାଞ୍ଚ ଜଣ ସେବକ ଯିବେ ବୋଲି ଲେଖା ହେଇଛି। କୋଉଠି ଲେଖା ହେଇଛି ଏଇ ସବୁ ଏଇ ନିଯୋଗର ଲୋକ ଯିବେ ବୋଲି? କୋଉଠି ଲେଖା ହେଇନି। ତାର ତଥ୍ୟ 10 ବର୍ଷର ଡକୁମେଣ୍ଟ ଦେଲା ପରେ, ସଂଗ୍ରାମ ଶୁଣ, 10 ବର୍ଷର ଡକୁମେଣ୍ଟ ଦେଲା ପରେ ଲ ଡିପାର୍ଟମେଣ୍ଟ ତା ପାଖରେ କାଗଜ ନଥିଲା, ମନେ ରଖିଥାଅ। ଲ ଡିପାର୍ଟମେଣ୍ଟ ଆମେ ପାଉନୁ, ୟା ଅର୍ଥ କ'ଣ? ତମର କ'ଣ ଫାଇଲ ହଜିଯାଉଛି? ତମର ଗୁରୁତ୍ୱପୂର୍ଣ୍ଣ ଲ ଡିପାର୍ଟମେଣ୍ଟ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ କ'ଣ ହଜୁନି? ଏଗୁଡ଼ା ସବୁ କ'ଣ ଶ୍ରୀମନ୍ଦିର ଫାଇଲ ହଜିଯାଉଛି? କିଏ ଯଦି ଶ୍ରୀମନ୍ଦିର ଉପରେ କେସ୍ କରୁଛି, ତାକୁ ବି ହଜିଯାଉଛି। ୟା ଅର୍ଥ କ'ଣ? ୟାର ଅର୍ଥ କ'ଣ ମୁଁ ବୁଝିପାରୁନି।
ହଁ ହଁ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ।
ବଡ଼ ଦୁଃଖର କଥା। ନିଶ୍ଚିତ ଦାବି ହବ।
ଟିକେ ଅଟକେଇବି ଆପଣଙ୍କୁ।
ୟା ଉପରେ ସେମାନେ ସଂଗ୍ରାମ।
ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଜଗନ୍ନାଥ ସେନାର ଆବାହକ। ତା ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବରାଳ ମଧ୍ୟ ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ପ୍ରିୟଦର୍ଶନ ବାବୁ, କେତେବେଳେ ଚାବି ହଜିଯାଉଛି, କେତେବେଳେ ଫାଇଲ ହଜିଯାଉଛି। ଆମେ ଜାଣିଛୁ ଯେ ଜଗନ୍ନାଥଙ୍କର ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି, ଶତାବ୍ଦୀ ଶତାବ୍ଦୀ ଧରି ବିଭିନ୍ନ ତଥ୍ୟ ମାଦଳା ପାଞ୍ଜିରେ ଲେଖା ହେଇ ଆସୁଥିଲା। ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ ନଥିଲା, ଗୋଟିଏ ଗୋଟିଏ ମାଦଳା ପାଞ୍ଜିକୁ ଦେଖି ଜଗନ୍ନାଥଙ୍କ ରୀତିନୀତି ସମ୍ପର୍କରେ ଅନ୍ୟ ପିଢ଼ିମାନେ ଜାଣୁଥିଲେ। କିନ୍ତୁ 2014 ମସିହାରେ, 2006 ମସିହାରେ ଯଦି ଫାଇଲ ହଜିଯିବ, କାହାକୁ କହିବା?
ଆପଣ ସବୁ ଜାଣିଛନ୍ତି ଏଟା କାହିଁ ହଜିଛି। ବିଶେଷ କରି ସାମ୍ବାଦିକ ମାନଙ୍କୁ ସେ ଚିଠି ସବୁ ବଣ୍ଟା ଯାଉଛି ଯେ ଫାଇଲଟା ଆମର ହଜି ଯାଇଛି। ଏ ଚିଠି ବାଣ୍ଟିବାର କାରଣ ହେଲା ଆପଣ ମାନଙ୍କୁ ହାଇଲାଇଟ କରନ୍ତୁ, ହାଇକୋର୍ଟଙ୍କ କାନରେ କଥା ପଡୁ ଯେ ଫାଇଲ ହଜି ଯାଇଛି। ଫଳରେ ସେମାନେ ଆହୁରି ସମୟ ନେଇପାରିବେ ହାଇକୋର୍ଟରେ ଜବାବ ଦାଖଲ ନ କରିକିନା 6 ମାସ ଗଡେଇ ଦେଲେ ତ ଇଲେକ୍ସନ ଆସିଯିବ। ଇଲେକ୍ସନ ଆସିଗଲେ ତ ଆଉ କିଛି କାମ ହବ ନାହିଁ, ଆଉ କଣ ରହିଲା ଆଉ କଣ? ତେଣୁକରି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯେକୌଣସି ଫାଇଲ ହଜିବ, ସେ ଫାଇଲରେ ଯାହାର ସ୍ୱାର୍ଥ ନିହିତ ଥିବ ସେ ଦାୟୀ ରହିବ, ପ୍ରଥମ କଥା। ଦ୍ୱିତୀୟ କଥା, ହାଇକୋର୍ଟରେ ଟାଇମ ଗଡେଇବା ପାଇଁ ଏହା ଏକ ଷଡଯନ୍ତ୍ର ନୁହେଁ ତ? କାରଣ ସରକାରୀ ଦପ୍ତରରେ ଏଇଟା ଗୋଟେ କ୍ଲବ ଘର ନୁହେଁ କି ଆମର ବ୍ୟକ୍ତିଗତ ଘର ନୁହେଁ ଯେ ଏଥିରେ କୁଆଡେ ହଜିଯିବ। ସରକାରୀ ଦପ୍ତରରେ ଯେକୌଣସି ଫାଇଲ କିରାନୀ ପାଖକୁ ଯିବ, ସେକ୍ସନ ଅଫିସର ପାଖକୁ ଯିବ, ଜଏଣ୍ଟ ସେକ୍ରେଟାରୀ ପାଖକୁ ଯିବ, ସେକ୍ରେଟାରୀଙ୍କ ପାଖକୁ ଯିବ, ପିଅନ ତାକୁ ଆଣିକି ସବୁ ଟେବୁଲରେ ଥୋଇବ, ସବୁ ତାକୁ ଯାଇକିରି ପୁଣି ଥାକକୁ ଥାକ ହେଇକି ଯିବ ଯେ ଗୋଟେ ଜାଗାରେ ଥୁଆ ହେଇନି ଯେ ହଜିଯିବ। ପରସ୍ପର ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଯିବ ସେଠିକି, ସେଠୁ ଆସିବ ଏଠିକି। ସରକାରୀ ଫାଇଲ ଏମିତି ଚାଲେ। ତ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ହଜି ଯାଉଛି, ଶ୍ରୀମନ୍ଦିରର ଜମି କାଗଜପତ୍ର ଫାଇଲ ହଜି ଯାଉଛି, ହାଇକୋର୍ଟ ଯୋଉ ଜବାବ ମାଗିଛନ୍ତି ସେ ଫାଇଲ ହଜି ଯାଉଛି। କିନ୍ତୁ ସେଇ ଆଇନ ବିଭାଗରେ ଆହୁରି ବିଭିନ୍ନ ଶାଖା ଅଛି, ସଂଖ୍ୟାଲଘୁ ଶାଖା ଏବଂ ଆଇନଗତ ଶାଖା, ବହୁତ ଗୁଡେ ଶାଖା ଅଛି, ସେଠୁ ଫାଇଲ ହଜୁନି। ଏଇ ପର୍ଟିକୁଲାର ଫାଇଲ ହଜିବାର ରହସ୍ୟ କଣ? ଏହା ପଛର ଷଡଯନ୍ତ୍ର କଣ? ଏହାର ତଦନ୍ତ ହେବା ଦରକାର।
ଆଜି ସିଂହଦ୍ୱାର ଥାନାରେ ଏ ବାବଦରେ
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଫାଇଲ ହଜିନି, ତାକୁ ହଜେଇ ଦିଆଯାଇଛି?
ଜାଣିଶୁଣି ହଜେଇ ଦିଆଯାଇଛି। ହାଇକୋର୍ଟକୁ ଟାଳଟୁଳ କରି ସମୟ ନେବା ପାଇଁ ଆପଣମାନଙ୍କୁ ସେଇ ସବୁ କପି ଦିଆଯାଇଛି। ଟିକେ ଭଲ କରି ଦେଖାନ୍ତୁ, ହାଇକୋର୍ଟ ମଧ୍ୟ ଜାଣନ୍ତୁ ଫାଇଲ ହଜିଯାଇଛି, ଟାଇମ ଦିଆହବ।
ନାଇଁ, କପି ହେଉଛି ଯୋଉ ଲେଟର ଦିଆଯାଇଛି, ଉପସଚିବ ଯୋଉ ଲେଟର ତାଙ୍କ ଅଧୀନ ବିଭିନ୍ନ ବିଭାଗକୁ ଦେଇଛନ୍ତି, ସେଇ କପି ଆମ ପାଖରେ ଲାଗିଛି ବା ସେଇ ଲେଟରର କପି ଆମ ପାଖରେ ଲାଗିଛି।
ସେଟା ଜାଣିକି ସର୍କୁଲେଟ କରାଯାଇଛି, ଆପଣମାନଙ୍କ ପାଖକୁ ଆସୁ ସେଇଟା, ଆପଣ ପାଆନ୍ତୁ, ସେଇଟା ପାଇଲେ ହାଇଲାଇଟ କରିବେ, କଲେ କୋର୍ଟ ଜାଣିବେ ଫାଇଲ ହଜିଛି, ଆଉ ଗୋଟେ ଟାଇମ।
ନାଇଁ, ଆମେ ତ ରତ୍ନଭଣ୍ଡାର ଚାବି ହଜିଥିଲା, ତାକୁ ହାଇଲାଇଟ୍ସ କରିଥିଲୁ, ତାପରେ ଖୋଳତାଡ଼ ଆରମ୍ଭ ହେଲା, ହଠାତ୍ ଚାବି ମିଳିଗଲା।
ହଁ, କିନ୍ତୁ ଆପଣଙ୍କୁ ତ ସର୍କୁଲେଟ ସେତେବେଳେ ସରକାର କରିନଥିଲେ କୌଣସି ମାନେ ଡକୁମେଣ୍ଟ। ଏଇ ଚିଠିଟାକୁ କାହିଁ ଆଜି ସରକାର ସର୍କୁଲେଟ କଲେ? ଆପଣମାନଙ୍କୁ କଣ ପାଇଁ ଦେଲେ ଫାଇଲ ହଜିଛି ବୋଲି? ବିନା ସରକାରରେ ଚିଠି ବାହାରକୁ ଆସିଲା କେମିତି? ଏ ଚିଠି ଦିଆଯାଇଛି କେବଳ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଦିଲ୍ଲୀପ ବାବୁ, କଣ ଆପଣ ବିଭିନ୍ନ ସମୟରେ ପିଆଇଏଲ ଫାଇଲ କରନ୍ତି, ଜନସ୍ୱାର୍ଥ ମାମଲା ମନ୍ଦିର ସମ୍ପର୍କରେ ଫାଇଲ କରନ୍ତି, ପ୍ରକୃତରେ ଏ ଘଟଣାଟି କଣ ହେଇଛି, ଆପଣଙ୍କ ଅବଗତରେ କଣ ଅଛି?
ଆଜ୍ଞା, ମନ୍ଦିରର ଯୋଉ ଫାଇଲ ହଜିବାଟା ଗୋଟେ ହାସ୍ୟାସ୍ପଦ ଜିନିଷ ଆଜ୍ଞା। ଇଏ ଫାଇଲ ଜାଣିଶୁଣି ଲୁଚେଇ ଦିଆଯାଇଛି। ମୁଁ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅନେକ ତଥ୍ୟ ମାଗିଛି। ମୁଁ ଗୋଟେ ମାଗିଥିଲି 2018 ଏପ୍ରିଲ 4 ତାରିଖ ପରିଚାଳକ ବୈଠକର ଆମର ପ୍ରୋସିଡିଂଟା। ମତେ କହିଲେ ଆମ ପାଖରେ ତଥ୍ୟ ନାହିଁ। ଯୋଉ ପିଆଇଏଲ କହୁଛନ୍ତି ତଥ୍ୟ ନାହିଁ, ତୁମେ ଆପିଲ କଲା ପରେ ଆପିଲ ଅଥରେ କହୁଛନ୍ତି ଦେଇ ହବନି। ଏଇଥିରୁ ଆପଣ ଜାଣିପାରୁଥିବେ ଏଠି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ନେଇ କିଛି କୋଉ ନାଟକବାଜି କରୁଛନ୍ତି। ଏବଂ ଆମ କମିଶନର କୋର୍ଟରେ ଆରଟି କମିଶନର କହୁଛନ୍ତି ଯେ ଆମ ପାଖରେ ତଥ୍ୟ ନାହିଁ। ଏ ସବୁ କିନ୍ତୁ ଅଛି, କିନ୍ତୁ ଦୁର୍ନୀତିଟାକୁ ଲୁଚେଇବା ପାଇଁକା ଏମାନେ ଜାଣିଶୁଣି ଅଧିକାରୀ ନାଟକବାଜି କରୁଛନ୍ତି। ଯଦି ଫାଇଲ ହଜିଯାଇଛି, ତାହେଲେ ସେ ଫାଇଲ ଦାୟିତ୍ୱରେ ଯୋଉ ଅଧିକାରୀ ଥିଲେ କାର୍ଯ୍ୟରେ ବହିଷ୍କାର କରାନଯିବ। ସରକାର କରୁଛନ୍ତି କଣ? ଯଦି ସ୍ୱଚ୍ଛ ନବୀନ ବାବୁ ସ୍ୱଚ୍ଛ ନିର୍ମଳ ମୁଖ୍ୟମନ୍ତ୍ରୀ, ତାହେଲେ ତାଙ୍କୁ କାହିଁ ଆକ୍ସନ କାହିଁ ନେଉନାହାନ୍ତି? ନାଟକବାଜି କାହିଁ ଚାଲିଛି? ଜଗନ୍ନାଥ ଚାବି ହଜିଯାଉଛି, ଫାଇଲ ହଜିଯାଉଛି, ଏ ନାଟକ ବେଶୀ ଦିନ ଗ୍ରହଣୀୟ ନୁହଁ। ତୁରନ୍ତ ସରକାର ଆକ୍ସନ ନିଅନ୍ତୁ।
ଓକେ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଆପଣ ଯେତେବେଳେ ଖୁଣ୍ଟିଆ ନିଯୋଗ ତରଫରୁ କୋର୍ଟକୁ ଯାଇଛନ୍ତି, ମୂଳ ପ୍ରସଙ୍ଗ ହେଉଥିଲା ଯେ କେଉଁ ଆଧାରରେ ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥା ପାଇଁ ପରିଚାଳନା କମିଟି ପାଇଁ ଯେଉଁ କମିଟି ହୁଏ, ସେଇ କମିଟିକୁ ଯେଉଁ ମେମ୍ବର ମାନେ ଯାଆନ୍ତି, ସେମାନେ କେଉଁ ଆଧାରରେ ଯାଆନ୍ତି, ଇଏ ହେଉଛି ମୂଳ କଥା। କୋର୍ଟ ଯେତେବେଳେ ଏ ସମ୍ପର୍କରେ ମାଗୁଛନ୍ତି କାଗଜପତ୍ର, ଇଏ ମିଳୁନି। ତେଣୁ କେଉଁଠି ନା କେଉଁଠି ଆଗାମୀ ସମୟରେ ଯେଉଁ ନିର୍ବାଚନ ହେବା ପାଇଁ ଅଛି ବା ଯେଉଁ ସଦସ୍ୟ ମନୋନୀତ ହେବା ପାଇଁ ଅଛନ୍ତି, ତା ଉପରେ ଗୋଟିଏ ପ୍ରଶ୍ନ ଆସିବ ବା ସେଥିରେ ବାଧକ ସୃଷ୍ଟି ହେବ କି? ଶ୍ରୀଯୁକ୍ତ ଖୁଣ୍ଟିଆ।
ଦେଖନ୍ତୁ, ଆଜିକି 2 ବର୍ଷ ଉପରେ ହେଇଗଲା।
ହଁ, ଆଜ୍ଞା,
ଆଜିକି 2 ବର୍ଷରୁ ଉର୍ଦ୍ଧ୍ୱ ହେଲା, 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆମେ ତାପରେ କେସ୍ କଲୁ। କାହିଁକି କଲୁ? ସେମିତି ସିଷ୍ଟମ କୋଉଠି ଲେଖାଯାଇନି। ଏମାନେ ମନ ଇଚ୍ଛା ନେବେ। କୋଉଠି ଲେଖା ହେଇଛି ଯେ ଇଏ ଏମାନେ ଯିବେ ବୋଲି? ସେମିତି ଡକୁମେଣ୍ଟ ଆମେ ଦେଲୁ। ଡକୁମେଣ୍ଟ ଦେଲା ପରେ ତାପରେ ଚିଠି କଲୁ। ସବୁ କଲା ପରେ ଏମାନେ କିଛି ଶୁଣିଲେନି। ନସିବା ଦେବା ହାଇକୋର୍ଟ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ଦେଖିଲା ଯେ ଇଏଟା ହେଉଛି ଠିକ୍ କଥା। କହିଲା ପରେ ବି ସେମାନେ ଆମେ 10 ବର୍ଷ ମାନେ 30 ବର୍ଷ ମାନେ ଗୋଟେ ଲୋକ ଯିବ ମାନେ 3 ବର୍ଷ ଯିବ, ତେଣୁ 10 ବର୍ଷ ହେବ। 10 ବର୍ଷ ଦେଲେ ମାନେ 30 ବର୍ଷ। 30 ବର୍ଷରେ ଆମେ ଡକୁମେଣ୍ଟ ଦେଲୁ, ସେଠି ଶୋ କଲୁ, ସାର୍ ଦେଖନ୍ତୁ ଜଣିଏ ଲୋକ ଚାଲିଛି, ଆଉ କ'ଣ କେଉଁ ନିଜ ଲୋକ ଯିବନି ବୋଲି ଆମେ ତାପରେ ପ୍ରେୟାର କଲୁ, ସବୁ କଲୁ। କଲା ପରେ ବି ଏବେ 2.5 ବର୍ଷ ହେଇଗଲାଣି, ଖାଲି ଆଜି କାଲି ଆଜି କାଲି ଚାଲିଛି। ଏମାନଙ୍କ ପାଖରେ ଡକୁମେଣ୍ଟ, ସେ ଡକୁମେଣ୍ଟ ନାହିଁ, ଆମ ପାଖେ ପାଉନୁ, ଆମ ପାଖରେ ହଜି
ଯେଉଁମାନେ ଗାଦି ଆଉ ପଦବୀ ମାଡ଼ି ବସୁଛନ୍ତି, ଯେଉଁମାନେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦଉନାହାନ୍ତି, ଯେଉଁମାନେ ଭାବୁଛନ୍ତି ସେମାନଙ୍କର ରୀତିମତ ଅଧିକାର ପରିଚାଳନା କମିଟିରେ ରହିବା, ତ ସେଇମାନଙ୍କ ଭିତରୁ କିଛି ଉଦ୍ଦେଶ୍ୟମୂଳକ ଭାବରେ ଏ ଫାଇଲ ହଜେଇଥିବା ପଛରେ ସେମାନଙ୍କ ହାତ ଥାଇପାରେ, ଆଶଙ୍କା କରୁଛନ୍ତି ଆପଣ ଶ୍ରୀଯୁକ୍ତ ଖୁଣ୍ଟିଆ?
ସେ ଭଗବାନ ହିଁ ଜାଣନ୍ତି। ନା, ମୁଁ ସେମିତି କହୁନି, ଭାବୁନି।
ହଁ,
ଯୋଉଠି ହାଇକୋର୍ଟ ଡାଇରେକ୍ଟ କହିଲା ପରେ ଯେ ତା ପାଖରେ କ'ଣ ତଥ୍ୟ ଅଛି, କ'ଣ ପାଇଁ 5 ଜଣ ଯାଉଛନ୍ତି ସଦାବେଳେ, ଏଇ 5ଟା ଲୋକ ଯାଉଛନ୍ତି ବୋଲି ମାଗିଲା ପରେ ସେମାନେ ବର୍ତ୍ତମାନ ତାଙ୍କର ଦେଇପାରୁନାହାନ୍ତି। ସେ ବାରମ୍ବାର ଚିଠି ଆଉଛି ଟେବୁଲ ଅଫିସ କି ଟେବୁଲ ଅଫିସ ଖୋଜୁଛି, ପାଉନି। ୟା ଅର୍ଥ କ'ଣ? ତା ମାନେ କ'ଣ ଫାଇଲଟା କ'ଣ କେଉଁଠି ରହିଯାଉଛି ନା ୟାଙ୍କ ପାଖରେ କାଗଜ? ଯଦି କାଗଜ ନାହିଁ ତମ ପାଖରେ, ତମେ ହାଇକୋର୍ଟକୁ ଜଣେଇଦିଅ ଯେ ସାର୍ ଏଇ ସମ୍ବନ୍ଧରେ ଆମ ପାଖରେ କୌଣସି ଡକୁମେଣ୍ଟ ନାହିଁ କହିଲା, କାମ ସରିଯାନ୍ତା। ଖାଲି ସମୟ ନଷ୍ଟ କରିକି ସମୟ ଯାଉଛି, ତା ଦେହରେ ମିଛ କଥା କହିବା, ଏଗୁଡ଼ା ସବୁ କ'ଣ ଦରକାର ଅଛି? ନବୀନ ପଟ୍ଟନାୟକ କହିଲେ ଯେ ମୁଁ ହେଉଛି ଯାହା କହିବେ ନ୍ୟାୟର କଥା।
ଓକେ, ମୁଁ ପ୍ରିୟଦର୍ଶନ ପଟ୍ଟନାୟକ, ମନ୍ଦିର ପ୍ରଶାସନର ଗୋଟେ ଅଛି, ତା ସହିତ ପରିଚାଳନା କମିଟି ଅଛି। ମନ୍ଦିରର ସବୁକିଛି କେମିତି ସୁରୁଖୁରୁରେ ପାଳନ କରାଯିବ, ଆଗକୁ ରଥଯାତ୍ରା ଆସୁଛି, ଏପଟେ ସମନ୍ୱୟ ବୈଠକ ପ୍ରଥମ ବୈଠକ ଶେଷ ହୋଇସାରିଲାଣି, ତାରି ଭିତରେ ଇଏ ଗୋଟେ ବିବାଦର ସୂତ୍ରପାତ ହେଉଛି। ଚାବି ହଜିଯାଉଛି ରତ୍ନଭଣ୍ଡାରର, ଫାଇଲ ହଜିଯାଉଛି କୋର୍ଟ ଯେତେବେଳେ ମାଗୁଛନ୍ତି। ତେଣୁ ଯେଉଁ ପରିଚାଳନା କମିଟି ପ୍ରଶାସନ ଠିକ୍ରେ କାମ କରୁଛି ତ? କାରଣ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଉଛି ମନ୍ଦିର ପ୍ରଶାସନର, ଗୋଟେ ପରିଚାଳନା କମିଟି ଅଛି ଯେଉଁଥିରେ ଗଜପତିଙ୍କ ପରି ବ୍ୟକ୍ତିତ୍ୱମାନେ ଅଛନ୍ତି, ତାରି ଭିତରେ ଯଦି ଏମିତି ବାରମ୍ବାର ଏମିତି ପ୍ରଶ୍ନ ଆସିବ, ଫାଇଲ ହଜିବ, ଚାବି ହଜିବ, ସାଧାରଣ ଲୋକଙ୍କର ସନ୍ଦେହ ଘରକୁ ମନ୍ଦିର ପ୍ରଶାସନ ବା ପରିଚାଳନା କମିଟି ଆସିବନି?
ନା, ଏଥିରେ ମନ୍ଦିର ପରିଚାଳନା କମିଟିର କୌଣସି ମାନେ ଭୂମିକା ନାହିଁ, କାରଣ ଫାଇଲଟା ସରକାରୀ ଦପ୍ତରରୁ ହଜିଛି, ବୁଝିଲେ ନା? ତେଣୁକରି ଏମାନେ କଣ କରିବେ, ମାର ମାର ଭଣ୍ଡାରିଆକୁ ମାର ବୋଲି ଗୋଟେ କିରାଣୀ କି ଗୋଟେ ପିଅନକୁ ସସ୍ପେଣ୍ଡ କରି ଦେଖେଇଦେବେ। କିନ୍ତୁ ସେଥିରେ ପିଅନ ବା କିରାଣୀର କଣ ସ୍ୱାର୍ଥ ଅଛି ସେ ଫାଇଲରେ? ତାର କୌଣସି ସ୍ୱାର୍ଥ ନାହିଁ। ତେଣୁକରି ଏଇଟା କ୍ଲବ ଘର ନୁହେଁ ଯେ ଗୋଟେ କି ଆମର ନିଜର ଘର ନୁହେଁ ଯେ ଗୋଟେ କାଗଜ ହଜିଗଲା। ସରକାରୀ ଦପ୍ତର, ସରକାରୀ ଦପ୍ତରରେ ତ ଫାଇଲ ହଜିଲା ମାନେ ତାର ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମ୍ୟାନେଜିଂ କମିଟିର ଏଥିରେ କଣ ଅଛି? ମ୍ୟାନେଜିଂ କମିଟିର ଏଥିରେ କିଛି ଆସର୍ଜନ ବିସର୍ଜନ ନାହିଁ, ଗଜପତି
ଆପଣ ଆଶଙ୍କା କରୁଛନ୍ତି ଆଇନ ବିଭାଗ କିଛି ବେଆଇନ କାମ କରିଦେଇଛି?
ଆଇନ ବିଭାଗର ବେଆଇନ କାର୍ଯ୍ୟଟା କାଳେ ପର୍ଦ୍ଦାଫାଶ ହେଇଯିବ। ଯଦି ଫାଇଲଟା ସେମାନେ ଜବାବ ଦେଇଦେବେ, ସତ୍ୟାସତ୍ୟ ସାମ୍ନାକୁ ଆସିଯିବ, କେସଟା ବିଚାର ହେଇଯିବ ଏବଂ ସରକାରଙ୍କର ଦୁର୍ନୀତିଟା ବା ଯୋଉ ବେଆଇନ କାର୍ଯ୍ୟ କରୁଛନ୍ତି ସେଟା ଧରା ପଡିଯିବ। ସେଇଥିପାଇଁ ଫାଇଲ ହଜିବା ନାଟକ ଆରମ୍ଭ ହେଲା।
ରତ୍ନଭଣ୍ଡାର ଚାବିକୁ ନେଇ ଯେତେବେଳେ ଖୋଳତାଡ଼ ହେଲା, ଲୋକ ପ୍ରଶ୍ନ କଲେ, ଗଣମାଧ୍ୟମରେ ତମ୍ବି ତୋଫାନ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ହଠାତ୍ ଚାବି ମିଳିଗଲା। ଆପଣଙ୍କୁ ଲାଗୁଛି ଯେ ଏମିତି ଯେତେବେଳେ ଖବର ଚାଲିବ ଲଗାତାର ଭାବରେ, ତାପରେ ହଠାତ୍ ଫାଇଲ ମଧ୍ୟ ମିଳିଯିବ?
ଚାବି ମିଳିଗଲା ବୋଲି ଆପଣ କେମିତି ଜାଣିଲେ? ନା ଚାବିଟା ନେଇକି ଦାଖଲ ହେଲା ତଦନ୍ତ କମିଶନ ପାଖରେ, ରଘୁବୀର ଦାସ କମିଶନ ପାଖରେ, ନା ଚାବି ଜିଲ୍ଲାପାଳ କାହାକୁ ଦେଖେଇଲେ। ତେଣୁ ଚାବି ଲଫାଫା ଭିତରେ ଅଛି। ପୁଣି ରେକର୍ଡ ରୁମରୁ ପୁଣି ସ୍ୱପ୍ନରେ ଯେମିତି ତତ୍କାଳୀନ ଜିଲ୍ଲାପାଳ ମିଛୁଆ ରାଜୁଆ ଅରବିନ୍ଦ ଅଗ୍ରୱାଲଙ୍କ ପାଖକୁ ସ୍ୱପ୍ନରେ ଜଗନ୍ନାଥ କହିଲେ ଯେ ରେକର୍ଡ ରୁମରେ ଚାବି ଅଛି।
ଓକେ, ସମୟ ତ ସରି ଆସୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ବରାଳ, ପ୍ରକୃତରେ ଫାଇଲରେ କ'ଣ ରହିଛି ଏବଂ କୋର୍ଟ କେଉଁ ତଥ୍ୟ ଆଧାରରେ ମାଗିଛନ୍ତି ଯେ କେମିତି ପରିଚାଳନା କମିଟି ସଦସ୍ୟ ବଛା ହେଇକି ଯାଉଛନ୍ତି? ଯଦି କୋର୍ଟଙ୍କ ପାଖରେ ଫାଇଲ ନ ପହଞ୍ଚିବ, ଫାଇଲର ତଥ୍ୟ ନ ପହଞ୍ଚିବ, ତାହେଲେ କୋର୍ଟ କେମିତି ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଯେଉଁ ମାମଲା ନେଇ ଖୁଣ୍ଟିଆ ନିଯୋଗ ଯାଇଛି ସେମାନଙ୍କୁ କ'ଣ ରାୟ ଶୁଣାଇବେ? ଯଦି ଫାଇଲ ହଜିବ ତାହେଲେ ମାମଲାର ଅଗ୍ରଗତି ହେବ ବା କେମିତି?
ଆଜ୍ଞା ଦେଖନ୍ତୁ, ଫାଇଲ ହଜିଯିବା ବା ଲୁଚେଇ ଦେବା ଏଇଟା ତ ଗୋଟେ ନାଟକବାଜି ଜଣା ପଡୁଛି। କିନ୍ତୁ ଫାଇଲ ହଜିବା ଲୁଚେଇବା ଯାହା ଫଳରେ କି ହାଇକୋର୍ଟରେ ମାମଲା ଶୁଣାଣି ବିଳମ୍ବ ହବ, ତେଣୁ ଆଙ୍କୁ ସମୟ ମାଗିବା ପାଇଁ ସୁବିଧା ହବ। ଏଥର ଫାଇଲ ହଜିଲେ ପାଉନି, ଆମେ ଖୋଜୁଛି, ଖୋଜିବା ପାଇଁ ଚିଠି କରିଛୁ, ଇଏ ନାଟକ କରିବେ। ତେଣୁ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀ ହୁଅନ୍ତୁ ବା ଲ ଡିପାର୍ଟମେଣ୍ଟ ଅଧିକାରୀ ଉପରେ ଜଗନ୍ନାଥ ପ୍ରେମୀ ମାନଙ୍କ ଆଜ୍ଞା ବିଶ୍ୱାସ ନାହିଁ। ସବୁ ଜଗନ୍ନାଥ ମନ୍ଦିରକୁ ନେଇ
ଫାଇଲ ହଜିଲେ ଫାଇଦା କାହାକୁ?
ଆଜ୍ଞା,
ଫାଇଲ ହଜିଲେ କାହାକୁ ଫାଇଦା ହବ, ସିଏ ହିଁ ସନ୍ଦେହ ଘରକୁ ଆସିବେ।
ଆଜ୍ଞା, ସେଥିରେ କିଛି ହୁଏତ ଦୁର୍ନୀତି ଭିତ୍ତିକ କିଛି ଥିବ କିମ୍ବା କିଛି ବେଆଇନ କାର୍ଯ୍ୟ ହେଇଥିବ, ମାନେ ଏମାନଙ୍କ ସରକାର ସ୍ୱଚ୍ଛତା ଲୁଚେଇବା ପାଇଁକା ନାଟକ ଅଧିକ ନାଟକ କରୁଛନ୍ତି ଆଜ୍ଞା।
କିନ୍ତୁ ଆଶା କରିବା ଯେ ଫାଇଲ ଖୁବ୍ ଶୀଘ୍ର ମିଳୁ ଆଉ ବିବାଦର ଶୀଘ୍ର ଅନ୍ତ ହଉ। ଶ୍ରୀଯୁକ୍ତ ଖୁଣ୍ଟିଆ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ବରାଳ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣମାନେ ଏ ବିତର୍କରେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.